ଭାରତର ସାହସ ହେଉଛି ସୁପରଜେଟ୍। ଭାରତ ପାଇଁ ଆଣିଛି ନୂଆ ଆଶା, ମେକ୍ ଇନ୍ ଇଣ୍ଡିଆର ନୂଆ ପଦକ୍ଷେପ। ଭାରତ ଆକାଶରେ ଉଚ୍ଚରେ ଉଡ଼ିବାର ସ୍ୱପ୍ନ ଦେଖେ ଏବଂ ଅନ୍ୟପଟେ ସୁପରଜେଟ୍ ସହିତ ଆସୁଥିବା ଭୟ। 14 ବର୍ଷ ମଧ୍ୟରେ 95ଟି ଦୁର୍ଘଟଣା ଏବଂ 89 ଜଣ ଜୀବନ ହରାଇଲେଣି। କାହିଁକି ଭାରତ ରୁଷିଆର ସୁଖୋଇ ସୁପରଜେଟ୍କୁ ବାଛିଛି? ଏହା କ'ଣ ଭାରତର ମେକ୍ ଇନ୍ ଇଣ୍ଡିଆ ପାଇଁ ବଡ଼ ପଦକ୍ଷେପ? ଏବେ ସମାନ ବିମାନ ଭାରତୀୟ ମାଟିରେ ତିଆରି ହେବ। ଆସନ୍ତୁ ଜାଣିବା ଏହି ସୁପରଜେଟ୍ ପଛର ରହସ୍ୟ କ'ଣ। ହଲ୍ ଏବଂ ରୁଷ ମଧ୍ୟରେ ଏହାକୁ ନେଇ କ'ଣ ଆଲୋଚନା ହୋଇଛି? ସମସ୍ତଙ୍କର ପ୍ରଶ୍ନ ଯେ ଭାରତ ଏବେ ସଠିକ୍ ଦିଗରେ ଉଡୁଛି ତ? ହଲ୍ ଆମକୁ ପୂର୍ବରୁ ଥରେ ଯୁଦ୍ଧ ବିମାନ ଦେଇଥିଲା। ଏହି ଚୁକ୍ତି ଭାରତରେ ବିମାନ ଉତ୍ପାଦନରେ ଏକ ନୂତନ ଅଧ୍ୟାୟ ଖୋଲିଛି। ଭାରତୀୟ ବିମାନ କମ୍ପାନୀଗୁଡ଼ିକ 100 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ବିମାନ କିଣିଛନ୍ତି। ୟୁଏସି ସେହି କମ୍ପାନୀ ଯାହା ଭାରତୀୟ ବାୟୁସେନା ପାଇଁ ତେଜସ୍, ଧ୍ରୁବ ଏବଂ ସୁଖୋଇ 30 ଭଳି ଲଢୁଆ ବିମାନ ତିଆରି କରେ। କିନ୍ତୁ ଏହା ଚିନ୍ତାର ବିଷୟ ଯେ ଭାରତ ପ୍ରଥମ ଥର ପାଇଁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ। ରିପୋର୍ଟ ଅନୁଯାୟୀ ଭାରତ ଆହୁରି 2200 ବେସାମରିକ ବିମାନ କିଣିବା ଆବଶ୍ୟକ। ଗତ 2 ବର୍ଷ ମଧ୍ୟରେ 1100ରୁ ଅଧିକ ବିମାନ ଭାରତ କିଣିଛି। ଏୟାର ଇଣ୍ଡିଆ ଫେବୃଆରୀ 2023ରେ 470ଟି ବିମାନ ଏବଂ 2024ର ଶେଷ ଭାଗରେ ଆଉ 100ଟି ବିମାନ ଅର୍ଡର କରିଥିଲା, ଯାହାଦ୍ୱାରା ମୋଟ 570ଟି ବିମାନ ମିଳିଲା। ସୁପରଜେଟ୍ ହେଉଛି ଏକ ଯୁଗ ଇଞ୍ଜିନ୍, ଯାହାର ବଡି ହେଉଛି ନ୍ୟାରୋଜେଟ୍। କିନ୍ତୁ ପ୍ରତ୍ୟେକ ବଡ଼ ପଦକ୍ଷେପ ନୂଆ ବିପଦ ଆଣିଥାଏ। ଭାରତକୁ ବିଶ୍ୱ ମାନଦଣ୍ଡ ବିରୁଦ୍ଧରେ ଏହି ବିମାନର ସୁରକ୍ଷା ଏବଂ କାର୍ଯ୍ୟଦକ୍ଷତା ପରୀକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।